ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ କଥାରେ କଥା ଗୋଟେ ଆର୍ଟିଷ୍ଟ ଗୁଟେକେ ଆମେ ଭେଟିଛୁଁ। ସେ ହଉଛନ୍ ଆମର୍ ଇ ଅଞ୍ଚଳର ଜଣାଶୁଣା ଆଉ ଭିନ୍ନ ଭିନ୍ନ ଜାଗାକେ ଯାଇକିରି ତାକର୍ ପେଣ୍ଟିଂ କାମ ମାନେ କରିଛନ୍ ଆଉ ତାହାକୁ ଆମେ ଏଇ କାର୍ଯ୍ୟକ୍ରମ ଥିନ୍ ପାଇଛୁଁ। ଆଉ ଆପଣଙ୍କର ଭାଇ ପରିଚୟ ଦେବେ। ନମସ୍କାର, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ଚିଖିଲିର ଆଜ୍ଞା, ମେଲଛାମୁଡ଼ା ଚିଖିଲିର।
ଚିଖିଲି। ଚିଖିଲି।
ହୁଁ।
ଆମର ବରଗଡ଼ ଜିଲ୍ଲାର।
ଆଜ୍ଞା।
ହଁ, ଆଉ ଆପଣ କାଣା କାଣା କରସନ୍?
ମୁଇଁ ଘରମାନଙ୍କୁ ଠିକା ନେଇକି ପେଣ୍ଟିଂ କର୍ସି, କଲର୍ ଫଲର୍ କର୍ସି, ହଁ।
ଘରମାନଙ୍କୁ ନେଇକିରି ପିତା କରସନ୍।
ଆଜ୍ଞା।
ଆଉ ଆପଣଙ୍କର ନାଁଟା ନି କହିଲେ?
ମୋର୍ ନାଁ ଶେଷଦେବ ଛତର।
ଶେଷଦେବ ଛତର।
ହୁଁ।
ଆଉ ଧନ୍ୟବାଦ ଭାଇ, ଆମେ ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଥିନ୍ ପାଇଛୁଁ।
ଆଜ୍ଞା। ହୁଁ।
ଆଉ ଆପଣ ଆମର ଏଇ କାର୍ଯ୍ୟକ୍ରମରେ ଆପଣଙ୍କର କଲାର ଯେତ୍କି ବି ତା କାମ କରିଛନ୍, ଇଥିନ୍ ଆପଣ ଉପସ୍ଥାପନ କରିବେ, ସେୟାର କରିବେ।
ଆଜ୍ଞା। ଆଜ୍ଞା।
ଆଉ କେନ୍ କେନ୍ ଗାଁକେ ଯାଇକିରି ଆପଣ ଇ କାମ ମାନେ କରୁଛନ୍?
ମୁଇଁ ସମ୍ବଲପୁର, ବରଗଡ଼ ଆଉ ପଦମପୁର, ଆମର୍ ଇ ଆଖେ ପାଖେ କରୁଛେଁ ଇହାଚିନ୍।
ହୁଁ। ହଁ, ଆଖେ ପାଖେ ଆମର ବରଗଡ଼।
ମ୍ୟାରେଜ୍ କଲା ଦିନୁ ଆଖେ ପାଖେ କରୁଛେଁ।
ହଁ, କହୁଛନ୍।
ନହେଲେ ବାହାର ସିଆଡ଼େ ଯାଉଥିଲି।
ହଁ, ଆପଣଙ୍କର କଲା ଯେନ୍ କାମ କରୁଛନ୍, ସେଟା ତାର୍ ନାଁଟା କହୁନ୍, କାଣା କରୁଛନ୍, କେନ୍ତା କରସନ୍, ଟିକେ ଆମ ବୁଝଉନ୍ ଆମର ୟୁଟ୍ୟୁବର୍, ଆମର ସବସ୍କ୍ରାଇବର୍ ମାନଙ୍କୁ।
ଦେଖୁନ୍, ପେଣ୍ଟିଂ କାମଟା ଆମର୍ ବାହାର୍ କାମଟା କରାଯାଏସି।
ମୋବାଇଲ କେନା। ହୁଁ।
ବାହାର୍ କାମରେ ପହେଲା ହ୍ୱାଇଟ୍ ୱାଶ୍ କରାଯାଏସି। ହ୍ୱାଇଟ୍ ୱାଶ୍ରେ ପ୍ରାଇମର୍ ଦେଇକିରି ତାପରେ ପ୍ଲାଷ୍ଟିକ୍ ପେଣ୍ଟ କରାଯାଏସି ସେଟା।
ହଁ। ହଁ।
ଆଉ ଭିତର୍ କର୍ମା ବେଲେ, ଯଦି ପୁଟିଂ କଲେ ବେଲେ, ପୁଟି ଫାଷ୍ଟ ପୁଟି ମାରିକରି ତାପରେ ତାହାକେ ପୁଟି ଦୁଇ କୋଟ୍ ମାରିକରି ପେପର୍ ଦେଇକରି ପ୍ରାଇମର୍ କଲର୍ କରାଯାଏସି।
ହଁ। ହୁଁ। ପ୍ରାଇମର୍ କରାଯାଏସି।
ଆଉ ଡିଜାଇନ୍ ଫିଜାଇନ୍ କଲେ ଆମେ ଡିଜାଇନ୍ ଫିଜାଇନ୍ କର୍ସୁଁ ସେଟା।
ହୁଁ।
ଆଜ୍ଞା।
ଗୁଟେ ବିଲ୍ଡିଂ, ଗୁଟେ ଘର, ଗୁଟେ ତ ଗୁଟେ ଲୋକ୍ ଲାଖ ଲାଖ ଟଙ୍କା ଦେଇକିରି କରୁଛି।
ଆଜ୍ଞା।
ଏଁ ଗୁଟେ ଘରଟା ତ ଗୋଟେ ଭବିଷ୍ୟତ ଜିନିଷ୍ ନା।
ହୁଁ। ଆଜ୍ଞା, ହଁ।
ଥରେ ବନେଇ ହେବା ଗୁଟେ ଘର, ଦୁଇ ନମ୍ବର ଥରେ ସେ ବନେଇ ନପାରେ।
ଆଜ୍ଞା। ନାଇଁ।
ଯେନ୍ ଘର ବନାବା ତାର ପିଲା ଛୁଆ ଲାଗି ମାନେ ଯେନ୍ତାକି ଆର୍ ଗୁଟେ ଘରଟା ମାନେ କିଛି ତାନେ ନୁକସାନ୍ ହେବା, ସେମାନଙ୍କର୍ ଲାଗି ବି ତାନେ ସେ ଘର ବନାବା।
ଆଜ୍ଞା, ହୁଁ। ଆଜ୍ଞା।
ହେଲେ ସେ ଘର ଯେନ୍ ଲାଖ ଲାଖ ଟଙ୍କା ଦେଇ ଯେନ୍ ମାଲିକ ବନଉଛେ, ହେଲେ ଆପଣ ତ ସେ ପେଣ୍ଟିଂ ପୁଟିଂ କାମ କରୁଛନ୍।
ଆଜ୍ଞା।
ବେଲେ ସେ ଘରକେ ସୁନ୍ଦର କରବାର୍ ଲାଗି ଆପଣଙ୍କର ତାନେ କେନ୍ତା ତାନେ ସେନ କଲାକେ ସେନ ଦେଖାସନ୍ ସେନ ସେ ଜାଗାରେ?
ସୁନ୍ଦର କରବାର୍ ଲାଗି ମାନେ ପହେଲା ଫାଷ୍ଟ ଆଜ୍ଞା।
ଆର୍ ଟିକେ ସୁନ୍ଦର ଦିଶବା, ଲୋକଙ୍କର ମନ ଘିନିନେବା ସେ।
ହୁଁ।
ହଁ, ସେ ଫ୍ୟାମିଲିର ପରିବାରର ତାକୁ ଯଦି ପସନ୍ଦ ଲାଗ୍ବା, କେନ୍ତା କରି ସେ କରସନ୍ ସେଟା ମନ ଘିନିବା ଲାଗି?
ହୁଁ। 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 ସେଟା ସେଟା ଡିଜାଇନ୍ କରାଯାଏସି ଆଉ ଡିଜାଇନ୍ ସେଟା ଭଲ୍ସେ କରାଯାଏସି ସେଟା ସେ ଡିଜାଇନ୍ ମାନେ।
ହଁ।
ଆଉ ସେଟା ଷ୍ଟ୍ରକ୍ଚର୍ ଡିଜାଇନ୍ ମାନେ ଏବ୍ରୋଟେପ୍ କାମ୍ ହେସି, ଷ୍ଟ୍ରକ୍ଚର୍ କାମ୍ ହେସି, ରେସା କାମ୍ ମାନେ ହେସି।
ହଁ। ହଁ।
ଆଉ ଅନେକ ପ୍ରକାର କାମ୍ ହେସି ସେଟା, ଟେନସିଲ୍ ଫେନ୍ସିଲ୍ କାମ୍ ମାନେ ହେସି।
ହଁ। ହଁ।
ତାପରେ ସିଲିଂ ହଉଛେ ବୋଲେ ସିଲିଂରେ ଆମର୍ ବିଭିନ୍ନ ପ୍ରକାର ପୁଟିରେ ଚିତ୍ର କରାଯାଏସି।
ହୁଁ। ହଁ।
ଆଜ୍ଞା।
ଆଉ ସେ ଯେନ୍ ରଙ୍ଗ ମାନେ ଯେନ୍ ବ୍ୟବହାର କରସନ୍, ସେ ରଙ୍ଗ ମାନଙ୍କର ନାଁଟା କହୁନ୍।
ରଙ୍ଗ ମାନଙ୍କର୍ ନାଁ ପ୍ଲାଷ୍ଟିକ୍ ପେଣ୍ଟ ବୋଲସନ୍ ସେଟା ନେରୋଲାକ୍ କମ୍ପାନୀର, କିମ୍ବା ଆମର୍ ବର୍ଜର ହେଲା, ନେରୋଲାକ୍ ହେଲା, କିମ୍ବା ଏସିଆନ୍ ପେଣ୍ଟ ହେଲା, କି ଡିଲକ୍ସ ହେଲା, କି ଆମର୍ ଇଣ୍ଡିକୋ ହେଲା, ଅନେକ ପ୍ରକାର ରୟାଲ୍ ହେଲା।
ହଁ। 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 ହଁ।
ମାଲିକ ଯେନ୍ଟା ଚୁଜ୍ କର୍ବା ସେଟା ଯାଇକରି ଆମେ ଆନିକରି ସେଟା ପେଣ୍ଟ କର୍ସୁଁ ତାକର୍ ହିସାବେ।
ସେଟା ଘିନି ଆନି ଆପଣ ତାନେ ୟୁଜ୍ କରସନ୍।
ଆଜ୍ଞା।
ଯେତେବେଲେ ସେ ରଙ୍ଗ ତିନ୍ କିଛି ତାନେ ତ କେମିକାଲ୍ କିମ୍ବା କିଛି ତାନେ ଆମର କାଣା ଆମେ ଶୁଣିଥିଲୁ ଅଠା ଉଠି ଲାଗ୍ସି, ତାନେ ଟିକେ ଲଙ୍ଗ ଲାଷ୍ଟିଂ ଦେବା ବୋଲି ବୋଲେ ସେଟା ବି ବ୍ୟବହାର କରାଯାଏସି।
ଲଙ୍ଗ୍ ଲାଷ୍ଟିଂ ବୋଇଲେ ଆମର୍ ପ୍ଲାଷ୍ଟିକ୍ ପେଣ୍ଟରେ ସେଟା ଅଲରେଡ଼ି ଆଟାଚ୍ ହେଇଥିସି ସେଟା।
ଆଟାଚ୍ ହେଇଥିସି, ମିଶିକିରି ଥିସି।
ମେଲ୍ଟ ଥିସି, ମେଲ୍ଟ ଥିସି। ଆଉ ସେଟା ତାମାନେ କଲର୍ଟା ସେଟା ତାମାନେ ମନ୍ଥଲି, ତାମାନେ ଆମର୍ ଇୟର୍ଲି ସେଟା ଇଟା 4 ବର୍ଷିଆ ଅଛେ, 5 ବର୍ଷିଆ ଅଛେ, ହେନ୍ତା 8 ବର୍ଷିଆ, 10 ବର୍ଷିଆ, 12 ବର୍ଷିଆ ଅଛେ।
ହଁ, ମ୍ୟାଟ୍ ଥିସି। ହଁ। ହୁଁ।
ଲଙ୍ଗ୍ ଲାଇଫ୍।
ଲଙ୍ଗ ଲାଇଫ୍ର ଯେତ୍କି ଭଲଟା ମାଲିକ କିଣିକି ତାର ଘର ଟିକେ ସୁନ୍ଦର ଲଙ୍ଗ ଲାଷ୍ଟିଂ ଦେବା ନି କେଁ?
ହଁ। ହୁଁ। ଆଜ୍ଞା, ହଁ।
ହଁ, ଆଉ ଇ ଯେନ୍ ଦିଗ୍କେ ଆପଣ ଗଲେ, ଆଉ ପାଠ୍ ଶାଠ ଆପଣ କେତେ ପଢ଼ିଛନ୍?
ମୁଇଁ ମେଟ୍ରିକ୍ ପଢ଼୍ଲି ଆଉ ସେନୁ ସିଆଡ଼େ ଆଉ ନାଇଁ ପଢ଼୍ଲିନ, ମୁଇଁ କଲା ଧନ୍ଦାରେ ଆଇଲି।
ହଁ, କଲା ଧନ୍ଦା ଗଲେ। ଆଉ ଇ ଯେନ୍ କଲା ଧନ୍ଦାକେ ଗଲେ, ଆପଣଙ୍କର ମା ବାପା ଯେନ୍ ଅଛନ୍, ମାନେ କାଣା ଇଥିନ୍ ଖୁସି ତାଙ୍କର ଅଛି ଇଥିନ୍?
ଆଜ୍ଞା। ହଁ, ଏଥି ବହୁତ ଖୁସ୍ ଅଛନ୍ ସେମାନେ ଆଉ ଏଥି ଦୁଇ ପଇସା ରୋଜଗାର ବି ହଉଛେ।
ହଁ। ଦୁଇ ପଇସା ବି, ହଁ, ନିଜର ପରିବାର ବି ମେଣ୍ଟେନାନ୍ସ କରୁଛେ, ନିଜର ବି ତାନେ ମେଣ୍ଟେନାନ୍ସ ସବୁ କରି ହଉଛି ଇଥିନ୍।
ଆଜ୍ଞା, ହଁ। ପରିବାର ମେଣ୍ଟେନାନ୍ସ ହଉଛେ, ହଁ। ଆଜ୍ଞା।
ହଁ, ବେଲେ ହାରାହାରି ଇଥିନ୍ ତାନେ ବାର୍ଷିକ କେତେ ତାନେ ଆୟ ହେଇପାରୁଛି?
ବାର୍ଷିକ ହେନ୍ତା ହଉଛେ 25,000, 20,000 ଆସିଯାଉଛେ।
ହଁ। ଆଉ ଏ ଆମର୍ ଇ ଅଞ୍ଚଳରେ ଯେନ୍ ଆପଣ କାମ କରୁଛନ୍, ଆଉ ଜିଲ୍ଲା ବାହାରକେ ଆପଣ ଯାଇଛନ୍?
ଆଜ୍ଞା। ଜିଲ୍ଲା ବାହାରକେ ନାଇଁ ଯାଇ, ବାକି ଆମର୍ ସମ୍ବଲପୁର, ବରଗଡ଼।
ହଁ। ହଁ। ବରଗଡ଼, ହଁ।
ହଁ, ଆଉ ଇଆଡ଼େ ହେଲା ଆମର୍ ବଲାଙ୍ଗୀର, ଗଡ଼ଭଙ୍ଗା ଏନ୍ତା ଯାଇଛେ ମୁଇଁ।
ହୁଁ। ଯାଇଛେ।
ହୁଁ।
ଆଉ ଓଡ଼ିଶା ବାହାର ଯିବାର୍ ଲାଗି ଆଉ ଗୋଟେ ଆଗ୍ରହ ତ ବି ଥିବା ନା?
ଓଡ଼ିଶା ବାହାର ଲାଗି ଆଗ୍ରହ ଅଛି, ଲେକିନ୍ ଫ୍ୟାମିଲି ଅଛନ୍।
ଫ୍ୟାମିଲି ଅଛନ୍।
ହଁ, ଘରେ ମା ନାଇଁ ନ ତ ବାପା ଅଛନ୍ ବୋଇଲେ ସେଥିର୍ଲାଗି ଟିକେ ଅସୁବିଧା ହେସି।
ନିଜର ଗାଁ ଆର୍ ନିଜର ମାଟିରେ ଥାଇକରି ନିଜେ କାମ କଲେ, ନିଜର ଯେନ୍ ପେଟ୍ ପୋଷଲେ, ସେତ୍କିରେ ଆପଣ ବାସ୍ ତାନେ ଖୁସି ତାନେ।
ଆଜ୍ଞା। ଆଜ୍ଞା। ଖୁସ୍ ଆଜ୍ଞା, ଖୁସ୍।
ହଁ।
ହଁ।
ଆଉ କାହେଲେ ଆମେ ବାହାରକେ ଯିମା ଆରୁ ଆମେ ନିଜର ଭିଟା ମାଟି ଜନ୍ମ ମାଟି ଛାଡ଼ିକିରି ସେନ ରହେମା?
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ନିଜର ଗାଁରେ ଥାଇକିରି, ଗାଁରେ ଥାଇକିରି, ନିଜର ଜନ୍ମ ମାଟି ଥାଇକିରି ଆମେ ନିଜର କଲାକେ ଆମେ ଦେଖୁଁ, ଲୋକଙ୍କର ମନକେ ଘିନୁ।
ଆଜ୍ଞା।
ହଁ, ବେଲେ ଇ କଲା, ଇ ଯେନ୍ ଏଇଟା ଗୋଟେ କଲା ନିକେ, ଏ କଲା ନା, ସବୁ ଜିନିଷ୍ ଗୋଟେ କଲା ଏ।
ହଁ ହଁ ହଁ। ଆଜ୍ଞା, କଲା। ହଁ, ହୁଁ ହୁଁ କଲା, ହଁ।
ଇ କଲା ଆଉ ଆପଣଙ୍କର ଇ କଲାକେ ନେଇ ବାହାର କାଣା ଗୋଟେ ସଉକ ଅଛି କି ଆମର ଗୀତ ବାଦ୍ୟ ନାଚ ଫାଚ ସେଗୁଡ଼ା ଟିକେ ଅଛି?
ହୁଁ। ହଁ, ହେଟା ଟିକେ ଗୁନଗୁନାସି ମୁଇଁ ଗାନା ଟିକେ, ହଁ।
ଗାସନ୍ ବେଲେ ଆମର୍ ହଁ, ବେଲେ କିଛି ସେୟାର କରୁନ୍ ଆମର ସବସ୍କ୍ରାଇବର୍ ମାନଙ୍କୁ, ଦର୍ଶକ ମାନଙ୍କୁ କରୁନ୍।
ବେଶୀ ତ ନାଇଁ ଜାନି, ଟିକେ ବାଗିର୍ ଜାନ୍ସି। ହଁ ଆଜ୍ଞା, ସିଓର ସିଓର।
ଟିକେ ମନ ଟିକେ ଯେନ୍ତା ତାଙ୍କୁ ଘିନି ନେବା, ସେ ଉପରେ ଗୋଟେ ଗାଉନ୍, ଗୀତ ଟିକେ ଗାଉନ୍।
ହୁଁ ହୁଁ ମୁଇଁ ନୀଲ ସାଗର ଦାଦାର ଗାନା ଭଲ୍ ଲାଗ୍ସି ଆଉ।
ନୀଲ ସାଗର ଭଲ ଆସି।
ହଁ, ଆଉ ତାହାକୁ।
ସେ କେନ୍ ଗୀତ ଗାସନ୍ ନା, ଆଧୁନିକ ଗାସନ୍ କି ସମ୍ବଲପୁରୀ ଗାସନ୍ କି?
ସମ୍ବଲପୁରୀ ଗାଏସନ୍ ନୀଲ ସାଗର ଆଜ୍ଞା।
ସମ୍ବଲପୁରୀ ଗାସନ୍। ହଁ, ତାଙ୍କୁ ସେ ରାଇଟର ଗୀତ ଆପଣଙ୍କୁ ବେଶୀ ସଉକ ଲାଗ୍ସି, ପସନ୍ଦ ଆସି।
ଆଜ୍ଞା। ହୁଁ ହୁଁ
ବେଲେ ଠିକ୍ ଅଛି, ଆପଣ ସେୟାର କରୁନ୍ ନୀଲ ସାଗର ଆଜ୍ଞାଙ୍କର ଗୀତଟି।
ହୁଁ ହୁଁ ନୀଲ ଦାଗର ଆଜ୍ଞା, ଏଟା ତାକର୍ ଗାନା ଟିକେ ଗାଉଛେଁ, ଭୁଲ ଥିଲେ ମାଫ କରିବେ ନୀଲ ଆଜ୍ଞା।
ଧରୁନ୍ ଧରୁନ୍, ମାଇକ୍ ଧରୁନ୍।
ନୀଲ ଦା ଆଜ୍ଞା, ଭୁଲ ଥିଲେ ମାଫ କରିବେ, ଆପଣଙ୍କର ଗାନା ଟିକେ ଗାଉଛେଁ। ପ୍ରେମ ବାଉରା ମୁଇଁ ତୋର ଦିୱାନା, ପାଗଲ ହେଇଗଲି ତୋର ବିନା ହାୟ ରେ ସୁନା। ପ୍ରେମ ବାଉରା ମୁଇଁ ତୋର ଦିୱାନା, ପାଗଲ ହେଇଗଲି ତୋର ବିନା ହାୟ ରେ ସୁନା। ପାନିର୍ ବିନା ମଛଲି ଯେନ୍ତା ଛଟକି ଛଟକି ମରସି, ତୋର ବନ୍ଧନ ବାନ୍ଧଲା ଦାଗା ହେଇଯାଉ ବେକର ଫାଶୀ। ଏ ମୋର୍ ଗେହ୍ଲେଇ, ତୁଇ ଆଉ ମୋର୍ ଜରୁରତ ଏ ଅମାନା, ତୁଇ ଆଉ ମୋର୍ ଜରୁରତ। ନମସ୍କାର।
ଆଉ ବହୁତ ଧନ୍ୟବାଦ।
ଆଜ୍ଞା।
ନୀଲ ସାଗର ଆଜ୍ଞା ଗୀତ, ସେ ଗୋଟେ ଆମର ଇ ଅଞ୍ଚଳର, ଇ ଓଡ଼ିଶା ବାହାର ସେ ଗୋଟେ ଜଣାଶୁଣା ନାମଜାଦା ଗାୟକ ଆନ୍।
ଆଜ୍ଞା ଆଜ୍ଞା ହଁ। ହଁ।
ତାଙ୍କର ଆମେ ଗୀତ ମାନେ ବି ଆମେ ଶୁଣିଛୁଁ।
ଆଜ୍ଞା।
ଆଉ ଇ ଯେନ୍ ପେଣ୍ଟିଙ୍ଗ୍ କଲାକାର କାମ ଆପଣ କରୁଛନ୍, ଶେଷେ କାଣା ଲକ୍ଷ୍ୟ ରଖିଛନ୍ ଏଟାକେ ନେଇକିରି, ଏ କାମକେ ନେଇକିରି?
ଆଜ୍ଞା। ସେ ଇ କାମଟା ଜାରି ରଖ୍ବା ଆଜ୍ଞା, ପେଣ୍ଟିଂ କାମଟା ଜାରି ରହେବା।
ଜାରି ରହେବା ନାଇଁ କେଁ?
ହଁ ହଁ।
ଏନ୍ତା ବନ୍ଦ ନି ରହେ।
ଆଜ୍ଞା। ହଁ।
ଆଉ ଠିକ୍ ଅଛେ, ଆଉ ଆମେ ଆପଣଙ୍କୁ ଆମର ଏଇ ଚ୍ୟାନେଲ୍ରେ ପାଇଲୁ, ଆପଣଙ୍କ କଲାର କିଛି ସୂଚନା ଦେଲେ, କିଛି କେନ୍ତା କରି ଘର୍ କାମ କରସନ୍, କେନ୍ତା ତାନେ ଡିଜାଇନ୍ କରସନ୍।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ଆଉ ସେଟା ଆମେ ଆପଣ ନିଜର ମନର ଭାବନା ପ୍ରକାଶ କଲେ, ଆପଣଙ୍କ କଳା ବି କିଛି ପ୍ରକାଶ କଲେ।
ଆଜ୍ଞା।
ଆଉ ଆପଣଙ୍କୁ ପାଇକରି ଆମେ ବହୁତ ବହୁତ ଧନ୍ୟବାଦ।
ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର। ଦର୍ଶକ ବନ୍ଧୁ, ଇଏ ଥିଲେ ଆମର ଗୋଟେ କଳାକାର, ପେଣ୍ଟିଙ୍ଗ୍ କଲାକାର ବିଲ୍ଡିଂ କାମର। ଆଉ ତାହାକେ ଆମେ ପାଇଥିଲୁ ଆମର ଏଇ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ କଥାରେ କଥାରେ କାର୍ଯ୍ୟକ୍ରମ ଥିନ୍। ଆଜି ଇ କାର୍ଯ୍ୟକ୍ରମକେ ଏତ୍କି ରଖମା। ମୁଇଁ ନାଟ୍ୟ ମହର୍ଷି ଭରତ ଧରୁଆ, ଜୁହାର।